ଇଏ ଜଣେ ହତଭାଗିନୀ। ଜୀବନରେ ସୁଖ କଣ କେବେ ଦେଖିପାରିଲେନି। ଯାହା ହାତ ଧରି ଏ ଚାଳଛପର ଘରଟାକୁ ବୋହୂ ହୋଇ ଆସିଥିଲେ, ସିଏ ତାଙ୍କୁ ଏକା କରି ଚାଲିଗଲେ। ପିଲା ୨ଟା ମୁହଁକୁ ଚାହିଁ ଭାରି କଷ୍ଟରେ ବଂଚୁଥିଲେ। ଘରେ ଓଳିଏ ଖାଇଲେ ଆର ଓଳି ଉପାସରେ ଶୋଇବାକୁ ପଡ଼ୁଥିଲା। ଝିଅ ବଡ଼ ହେଲା, ମାର କଷ୍ଟ ଦେଖିପାରିଲାନି। ଘର ଚଳାଇବାକୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲା। ମାତ୍ର ୩ ମାସର କଥା। ଝିଅ ଗଲା ଯେ ଆଉ ରକ୍ତ ମାଂସ ଶରୀର ନେଇ ନୁହଁ, ଏ ମରଶରୀରଟା ଫେରିଛି। ଆଉ ଘରର ଏକମାତ୍ର ରୋଜଗାରିଆ ପିଲାଟାକୁ ହରାଇ ମା ଏଠି ମୁଣ୍ଡ ପିଟୁଛି। ବଢ଼ିଲା ଝିଅଟା ଦାଦନ ଖଟିବାକୁ ଯାଇ ସବୁଦିନ ପାଇଁ ହଜିଗଲା। ଏ କଥା ଭାବି ଭାବି ଏ ମାର ଛାତିଟା ଆଜି ଫାଟି ପଡୁଛି। ଦେଖୁନାହାନ୍ତି, ଝିଅର କଫିନ୍ ପାଖରେ ବସି କେମିତି ମୁଣ୍ଡ ପିଟୁଛି। ଯେତେ ବୁଝେଇଲେ ବି ଝିଅକୁ ଜୀବନ୍ତ ଫେରାଇ ଆଣିବାକୁ କାକୁତି ମିନତି ହେଉଛି।
ଆମର ଛୁଆଟା 3 ମହିନା ଝିଅଟା ଯାଇକିରି ଚଳଉଥିଲା। ଆଉ ଥରେ ନି ପଠେଇଥିଲା ପଇସା 9,000, ଆଉ ନାହିଁ। ଆଉ ଥରେ ପଠେଇବି ବୋଲୁଥିଲା ତ ଏଇଭଳିଆ ହେଇଗଲା। ମୁଁ କଣ କରିବି ଏଇନା, କେମିତି ଆଉ ଚଳିମୁ? ମୋ ପୁଅ ତ ଏଇନା ଛୁଆ ଲୋକ, ତାର ବୁଦ୍ଧି ନେଇ କି ସୁଧି ନେଇ।
କେତେ ପୁଅ ଝିଅ ତମର?
ଏଇ ପୁରା ୨ଟା, ଏଇଟା ଲାଷ୍ଟ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୋଡ଼ିପସା ଗାଁର ଫୁଲମଣି ଜୁଆଙ୍ଗ। ଅଳ୍ପ ବୟସରେ ବାପା ଚାଲିଗଲେ। ଏକୁଟିଆ ଘରର ବୋଝ ଉଠାଇବା ମାଙ୍କ ପାଇଁ ଭାରି କାଠିକର ପାଠ ହେଲା। ଆର୍ଥିକ ଅନଟନରେ ଜୁଝୁଥିବା ପରିବାର ମୁହଁରେ ଦିମୁଠା ଆହାର ଦେବାକୁ ସେ ଯାଇଥିଲେ ତାମିଲନାଡୁର ପେରିୟାପଲମ ଅଞ୍ଚଳରେ ଥିବା ଏକ ଆମୋନିଆ କମ୍ପାନୀରେ କାମ କରିବାକୁ। ହେଲେ କିଏ ଜାଣିଥିଲା, ରୋଜଗାର ଆଶା ନେଇ ଯାଇଥିବା ଫୁଲ ଯେ ସବୁଦିନ ପାଇଁ ସେଠି ମଉଳି ଯିବେ। ଗତ 21 ତାରିଖ ରବିବାର କମ୍ପାନୀ ଛୁଟି ଦେଇଥିଲା। ଭଡ଼ା ଘରେ ନିଜ ସହକର୍ମୀଙ୍କ ସହ ଶୋଇଥିଲେ ସମସ୍ତେ। ହଠାତ୍ କମ୍ପାନୀର କୁଲିଂ ପ୍ଲାଣ୍ଟରୁ ଭୁସ୍ ଭୁସ୍ ହୋଇ ବାହାରିଲା ଆମୋନିଆ ଗ୍ୟାସ୍। ଆଉ ସେଇ ଗ୍ୟାସ୍ ଭିତରେ ବାଷ୍ପରୁଦ୍ଧ ହୋଇ ଚାଲିଗଲା ଫୁଲଙ୍କ ସମେତ କେନ୍ଦୁଝର ଜିଲ୍ଲାର ୭ ଜଣ ମହିଳା ଶ୍ରମିକଙ୍କ ଜୀବନ। କେଉଁଠୁ ଆସିବ ଟଙ୍କା, କେମିତି ପେଟକୁ ମିଳିବ ଦିମୁଠା ଦାନା, ତାକୁ ନେଇ ଚିନ୍ତାରେ ପରିବାର।
ବାପା ନାହାନ୍ତି। ବାପା ବହୁତ ବହୁତ ବର୍ଷ ହେଲାଣି ଡେଡ୍ ହେଇଯାଇଛନ୍ତି। ଆଉ ତାଙ୍କର ଘର ଚଳିବା ପାଇଁ ଟିକେ ଅସୁବିଧା। ଆଉ ତାଙ୍କର ନାନୀ ୩ ଜଣ ବାହା ହେଇଯାଇଛନ୍ତି ନା, ଆଉ ଚଳିବା ପାଇଁ କେହି ଆଉ ଆଶା ନାହିଁ। ସେମାନେ ନିଜେ ଆଉ ଖଟି କୁଟା କରି ଦଉଥିଲେ। ତା ସାନ ଭାଇଟା ତ ଖଟିବା ଭଳିଆ ଲୋକ ନାହିଁ।
ଖବର ଶୁଣିଲା ମାତ୍ରେ ରାତି 1 ବେଳେ ଆସିକି ଏଇଠି ପହଞ୍ଚି ଯାଇଛି। ଯଦି ପହଞ୍ଚି ଯାଇଛି ହେଲେ ମୁଁ ଦେଖିଲି ଯେ ସବୁ ପହଞ୍ଚିନି। ଘର ବହୁତ ସର୍ଟକଟ୍ରେ ପୁରା ଚଳୁଥିଲେ, ମାନେ ଉଡ଼ିଏ ମାନେ ଗୋଟେ ଟାଇମ୍ ଖାଉଥିଲେ, ଗୋଟେ ଟାଇମ୍ ଖାଉନଥିଲେ, ସେମିତି ଚଳୁଥିଲା। ଆଉ ମାନେ ବାହାରକୁ ଛୁଆ ଆମ ଶାଢ଼ୀ ଯାଇଥିଲେ, ତାଙ୍କର ଚଳିବା ପାଇଁ ଅସୁବିଧା ବୋଲି ସେ ଯାଇଥିଲେ। ମାନେ ଆମ ଘର କେମିତି ଚଳିବା, ଘର କେମିତି କରିବା, ସେ ଯାଇଥିଲେ। ତାପରେ ସେଇ ମାନେ ସେତିକିରେ ମୁଁ ସରକାରକୁ କିନ୍ତୁ ଏତିକି ମୁଁ ଟିକେ ଆଉ ଟିକେ ଘୋଷଣା କରିବି, ସେମାନେ ମୋତେ ଆଉ ଟିକେ ସାହାଯ୍ୟ କରିବେ।
କୋଳେଇ କାଖେଇ ଫୁଲମଣିକୁ ଭାରି ଯତ୍ନରେ ବଡ଼ କରିଥିଲେ ମା। ପର ରାଜ୍ୟକୁ ରୋଜଗାର ପାଇଁ ପଠାଇଥିଲେ ଯେ ଦାଣ୍ଡ ଦୁଆରକୁ ଝିଅର ଶବ ଫେରିଛି। ଚଳିବା ପାଇଁ ପାଖରେ ଟଙ୍କାଟିଏ ନାହିଁ। ଖାଇବେ କ'ଣ, ପିନ୍ଧିବେ କେମିତି, ତାକୁ ନେଇ ଚିନ୍ତାରେ ଫୁଲଙ୍କ ମା। ସରକାର ତାଙ୍କ ଦୁଃଖ ଶୁଣି କିଛି ସାହାଯ୍ୟ କରିବାକୁ ସମସ୍ତେ ଦାବି କରୁଛନ୍ତି। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।